ପ୍ରତିବର୍ଷ ସରକାରୀ ସ୍ତରରେ ହେଉଥିବା ଶିକ୍ଷାନୀତିର ପରିବର୍ତ୍ତନ ବା ନୂଆ ଶିକ୍ଷାନୀତିର ପ୍ରୟୋଗ ସମ୍ପର୍କରେ ଜାଣିବା ଓ ପିଲାଙ୍କ କ୍ଷେତ୍ରରେ ବ୍ୟବହାର କରିବା ଲାଗି ଭୁବନେଶ୍ୱର ଜଗନ୍ନାଥ ନଗରସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରଠାରେ ଓଡ଼ିଶାର କୋଣ ଅନୁକୋଣରେ ଥିବା ବିବେକାନନ୍ଦ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇ ଭାରତୀୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ପକ୍ଷରୁ ଶିକ୍ଷକ ଓ ଶିକ୍ଷାନୀତିକୁ ନେଇ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଭିଜ୍ଞ ଶିକ୍ଷକମାନଙ୍କଠାରୁ ନୂଆ ଶିକ୍ଷାନୀତିର ଢାଞ୍ଚା ଓ ଶୈଳୀ ସମ୍ପର୍କରେ କୁହାଯିବା ସହ ପିଲାଙ୍କ କ୍ଷେତ୍ରରେ କିପରି ସହଜସାଧ୍ୟ ହୋଇପାରିବ, ତା ଉପରେ ଆଲୋଚନା କରାଯାଇଥିଲା। ଆଜିର ଆଲୋଚନାର ପ୍ରଥମ ଦିନ ଥିବାବେଳେ ଏହିପରି 5 ଦିନ ଧରି ବିଭିନ୍ନ ବିଷୟ ସାଙ୍ଗକୁ ଖେଳ, ନାଚ, ସ୍କୁଲ ଓ ଶିକ୍ଷାର ବିକାଶ ସମ୍ପର୍କରେ ଶିକ୍ଷାଦାନ କରାଯିବ। ଏହି ଶିବିରରେ ବିଭିନ୍ନ ଜିଲ୍ଲାରେ ଥିବା ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।
ଶିକ୍ଷା କେନ୍ଦ୍ର, ମୁଁ ହେଉଛି ବୈରାଗୀ ଚରଣ ନାୟକ। ଏ ଅନୁଷ୍ଠାନଟିର ଲର୍ଡ଼ ଜଗନ୍ନାଥ ମିଶନ ଟ୍ରଷ୍ଟ ଆଉ ଭାରତୀୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପ୍ରତିଷ୍ଠାନର ପରିଚାଳନା ସଂସ୍ଥାପକ, ମ୍ୟାନେଜିଂ ଟ୍ରଷ୍ଟି ଅଛି। ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଥିବା ଆମର ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଗୁଡ଼ିକର orientation camp, teachers training camp, ଆସନ୍ତା ଶିକ୍ଷାବର୍ଷ ପାଇଁ କେଉଁଭଳି ଭାବରେ ଶିକ୍ଷା ଦିଆଯିବ ସେ ବିଷୟରେ ଆଲୋଚନା ହେବ। କିଛି ଅଧ୍ୟାପକ ତାଙ୍କୁ ଜଣେଇବେ, ପଢ଼େଇବେ। ଆଉ ଏଥିରେ ସ୍ପୋକନ୍ ଇଂଲିଶ ପାଇଁ, ଆକ୍ସନ୍ ସଙ୍ଗ ପାଇଁ, ବୈଦିକ ମ୍ୟାଥ୍ ପାଇଁ ଆଉ ନୂଆ ଆବାକସ୍ ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଶିକ୍ଷକମାନେ ଯେମିତି ଅଧିକରୁ ଅଧିକ କ୍ରିୟାଶୀଳ ହୋଇ ପିଲାମାନଙ୍କୁ ଭଲ ମଣିଷ ତିଆରି କରିବେ, ସେଥିପାଇଁ 100ରୁ ଅଧିକ ସ୍କୁଲ ଏଠି ପ୍ରେଜେଣ୍ଟ ଅଛନ୍ତି। 200ରୁ ଅଧିକ ଷ୍ଟାଫ୍ ଟିଚରମାନେ ଆସିଛନ୍ତି। ଏହା 5 ଦିନ ଧରି ଚାଲିବ ଏବଂ ଏ 5 ଦିନ ଭିତରେ ଯୋଗ, ଖେଳ, ଗୀତ, ନାଚ, ସଙ୍ଗ ଏଗୁଡ଼ା ସବୁ ମଧ୍ୟ ତାଙ୍କୁ ଟ୍ରେନିଂ ଦିଆଯିବ। ତେଣୁ ୟା ପରେ ସେମାନେ ନିଜ ନିଜ କ୍ଷେତ୍ରକୁ ଯାଇ ତାକୁ ଇମ୍ପ୍ଲିମେଣ୍ଟ କରିବେ। ୟା ଆମର ମୂଳ ଲକ୍ଷ୍ୟ ହେଲା ଭଲ ପିଲା ତିଆରି କରିବା, ଭଲ ନାଗରିକ ତିଆରି କରିବା। ମଣିଷ ତିଆରି କାରଖାନାରେ ଏମାନେ ସବୁ କାମ କରୁଛନ୍ତି। ନୂଆ ନୂଆ ପିଲାଙ୍କୁ ସେମାନେ ଦେଶ ପାଇଁ ଯେମିତି ଉତ୍ସର୍ଗୀକୃତ ଜୀବନଯାପନ କରିବେ, ଭଲ ମଣିଷ ତିଆରି କରିବେ, ଯିଏ ଆମ ଦେଶକୁ ଠିକ୍ ଭାବରେ ଚଳେଇବେ, ଭଲ ରୋଜଗାର କରିବେ, ବାପା ମାଆଙ୍କ କଥା ବୁଝିବେ, ଦେଶର କଥା ମଧ୍ୟ ପିଲାମାନେ ବୁଝିବେ ବଡ଼ ହେଲେ। ତେଣୁ ଦେଶ ହିଁ ତାଙ୍କର ସର୍ବସ୍ୱ। ଏଇଟା ଆମ ଶିକ୍ଷାର ମୂଳ ପଦ୍ଧତି। ନା, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। ଓଡ଼ିଶାର ସବୁ ଜିଲ୍ଲାରେ ଆମର ବ୍ରାଞ୍ଚ ସବୁ ସ୍କୁଲ କରାହେଇଛି, ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଆଉ ବିବେକାନନ୍ଦ ପବ୍ଲିକ ସ୍କୁଲ। ପ୍ରତି ଜିଲ୍ଲାରୁ କିଛି କିଛି ଶିକ୍ଷକ ଆସିଛନ୍ତି। ଜୟ।
ମୁଁ ସ୍ୱର୍ଣ୍ଣଲତା ମହାନ୍ତି, ଟିଚରସିପ୍ କରୁଛି ଗଭର୍ଣ୍ଣମେଣ୍ଟ ଅନୁଷ୍ଠାନରେ ଆଜ୍ଞା। ହଁ, ଏଇ ଯେଉଁ ପ୍ରଶିକ୍ଷଣ ଚାଲିଛି, ଏ ତ ନିହାତି ଜରୁରୀ। ଏଇଥିପାଇଁ କହିବି ଯେ ସବୁବେଳେ ଗୋଟେ ପରିବର୍ତ୍ତନଶୀଳ ଶିକ୍ଷା ନୀତି ଆମର ଚାଲିଛି। ଯେଉଁମାନଙ୍କୁ ଆମେ ଟ୍ରେନିଂ ଦେବାକୁ ଏଠି ଗୋଟେ ଆସିଛନ୍ତି, ବର୍ତ୍ତମାନ ଆମର ଶିକ୍ଷାନୀତି କହୁଛି, ବିଭିନ୍ନ ପ୍ରକାର ଧନ୍ଦାମୂଳକ ଶିକ୍ଷା ବି ଏଥିରେ ଆଡ଼୍ ହେଇଛି। ଯେ ମୁଁ କହିବି, ଏ ବିବେକାନନ୍ଦ ନାମରେ ଯେଉଁ ଆମର ଏଇ ସ୍ୱାମୀ ବିବେକାନନ୍ଦଙ୍କ ନାମରେ ଏଇ ଅନୁଷ୍ଠାନ ଆମର ଚାଲିଛି ସାରା ଓଡ଼ିଶାରେ, ଏଠି ଗୋଟେ ନୀତି ଆଦର୍ଶ ଅନୁସାରେ ପାଠ ପଢ଼ାଯାଏ, ଚରିତ୍ର ଗଠନ କରାଯାଏ ପିଲାଙ୍କର। ବିଶେଷ କରି ତାପରେ ଫୋକସ୍ କରାଯାଏ। ଯେତିକି ପାଠ ସେତିକି ଆମର ଚରିତ୍ର ଗଠନ ଉପରେ ଆମର ଶିକ୍ଷା ଦିଆଯାଏ। ଆମେ ଟିଚରମାନଙ୍କୁ ଏଠି ଡାକିଛୁ ବା ପ୍ରତିବର୍ଷ ପ୍ରାୟ 20 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ଚାଲୁ ଆସିଛି, ଚାଲି ରହୁଛି। ପ୍ରତିବର୍ଷ ଟିଚରଙ୍କୁ କିଛି ଇନ୍ସପାୟାର କରାଯାଏ। ସେମାନେ ସବୁ ଜିନିଷରେ ଗୋଟେ ଦରକାର ଏନର୍ଜେଟିକ୍, କାରଣ ପ୍ରତିବର୍ଷ ଯଦି ସେ ଏଇ କାର୍ଯ୍ୟକ୍ରମଟା କରା ନଯାଏ, ତାହେଲେ ସେ ଟିକେ ଶିଥିଳ ହେଇଯିବେ। ଶିଖେଇବା ଆଉ ଯେଉଁ ଶିଖିବା ଆଉ ଶିଖେଇବାର ପ୍ରୋସେସଟା ଟିକେ ମାନେ ଲୁପ୍ତ ହେଇଯିବ କି ସୁପ୍ତ ହେଇଯିବ ବୋଲି ଏଇ ଉଦ୍ଦେଶ୍ୟରେ ଆମେ ଟିଚରମାନଙ୍କୁ ଏଠି ଡାକୁଛୁ। ସେମାନେ ଶିଖିବେ। ସେମାନେ ହେଉଛନ୍ତି ମୂଳଦୁଆ, ପିଲାମାନଙ୍କୁ ଗଢ଼ିବାର ମୂଳଦୁଆ। ଉଦ୍ଦେଶ୍ୟଟା ଫୁଲଫିଲ୍ ହେବ, ସେଥିପାଇଁ ପ୍ରତିବର୍ଷ ଶିକ୍ଷକ ଓରିଏଣ୍ଟେସନ୍ ପ୍ରୋଗ୍ରାମର ଚାଲିଛି। ସେମାନେ ମଧ୍ୟ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି, ବହୁତ କଥା ଶିଖନ୍ତି। ଆଉ ଆମେ ଦେଖିଛୁ, ପ୍ରତିଫଳିତ ମଧ୍ୟ ହୁଏ, ପ୍ରତି ଅନୁଷ୍ଠାନରେ ପ୍ରତିଫଳିତ ହୁଏ ଏସବୁ ଜିନିଷ। ଯାହା ଶିଖିକିରି ଯାଆନ୍ତି, ମନ ପ୍ରାଣ ଦେଇ ସେମାନେ ସେଠି ମଧ୍ୟ ଶିଖାନ୍ତି। ଏ ଉଦ୍ଦେଶ୍ୟକୁ ଆମେ ଫୁଲଫିଲ୍ କରିବା ପାଇଁ ଟିଚର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଆମର ଚାଲିଛି, ପ୍ରତିବର୍ଷ ଚାଲିଛି, ଆଗ ମଧ୍ୟ ରହିବ। ଆଉ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେବୁ, ଆପଣମାନଙ୍କ ଜରିଆରେ।
ପରିଚୟ ହେଉଛି ପ୍ରିନ୍ସିପାଲ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ଶୈଳେଶ୍ୱରୀ ବିହାର, ପ୍ରମୋଦ ଚନ୍ଦ୍ର ବେହେରା।
କ'ଣ ସାର୍ କହିବେ, ଆଜି ଟିଚର ମିଟିଂ ଚାଲିଛି, ଏତେ ସଂଖ୍ୟା ଟିଚର ଆସିଛନ୍ତି, ଆପଣ କ'ଣ ରହିବ?
ଗୋଟେ ବଡ଼ ଫ୍ୟାକ୍ଟର ହେଉଛି ଶିକ୍ଷକମାନଙ୍କୁ ଶିକ୍ଷା ପ୍ରଶିକ୍ଷଣ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବର୍ଷକୁ ଥରେ ଏମାନଙ୍କୁ ଯଦି ଆମେ ଠିକ୍ ଭାବରେ ଏମାନଙ୍କୁ ଟ୍ରେନିଂ ଦେବା, ଏମାନେ ପ୍ରତିବର୍ଷ ଶିକ୍ଷାନୀତି ଯେଉଁ ପରିବର୍ତ୍ତନ ହେଉଛି, ପ୍ରତିବର୍ଷ ଗଭର୍ଣ୍ଣମେଣ୍ଟ ଶିକ୍ଷାନୀତିକି ପରିବର୍ତ୍ତନ କରୁଛି, ସେଇ ଅନୁସାରେ ଯେଉଁ ନୂଆ ଶିକ୍ଷାନୀତି ଆସୁଛି, ସେ ନୂଆ ଶିକ୍ଷାନୀତିକୁ ଏମାନେ ଆପଣେଇବା ପାଇଁ ଟ୍ରେନିଂ ପ୍ରୋଗ୍ରାମର ଆବଶ୍ୟକତା ରହିଛି। ଯେଉଁ ନୂଆ ଶିକ୍ଷାନୀତି ରହୁଛି, ସେମାନଙ୍କ ଭିତରେ ଯେଉଁ ମନୋଭାବ ରହୁଛି, କେମିତି NEP, ଆମର ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି ଯାହା ହେଇଛି, ତା ଅନୁସାରେ ଆମେମାନେ ଟିଚରମାନଙ୍କୁ ଆଜି ଟ୍ରେନିଂ ଦେବୁ। ଏଇ ଟ୍ରେନିଂ କ୍ୟାମ୍ପରେ ଆପଣଙ୍କର କଳା, ନୈପୁଣ୍ୟତା, ଯୋଗ କ୍ଲାସ୍, ଖେଳ ଏବଂ ପାଠ୍ୟ ସଂକ୍ରାନ୍ତୀୟ ସମସ୍ତ ବିଷୟ ପରିପୂର୍ଣ୍ଣତା ଭାବରେ ଆମେ ଏଠି ପ୍ରଶିକ୍ଷଣ ଦେବୁ। ତେଣୁ ଏଇ ଯେଉଁ ଶିକ୍ଷା ପ୍ରଶିକ୍ଷଣ ଶିବିର, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ପବ୍ଲିକ ସ୍କୁଲ, ଇଂରାଜୀ ମାଧ୍ୟମ, ଓଡ଼ିଆ ମାଧ୍ୟମର ସମସ୍ତ ଶିକ୍ଷକ ଓଡ଼ିଶାର କୋଣ ଅନୁକୋଣରୁ ଆସିଛନ୍ତି। ଏମାନଙ୍କୁ 5 ଦିନ ଏଠି ରହିବାକୁ ପଡ଼ିବ। ଏମାନଙ୍କର ଲଜିଂ, ବୋର୍ଡ଼ିଂ ସବୁ ଆମେ ବ୍ୟବସ୍ଥା କରିଛୁ। ଏବଂ ବିଶେଷ କରି ମୁଁ ଏ ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନ ଓ ଗବେଷଣା, ଆପଣଙ୍କର ଅଲ୍ ଓଡ଼ିଶା ପ୍ରୋଗ୍ରାମ ଯେଉଁ କରୁଛି ଭାରତୀୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପ୍ରତିଷ୍ଠାନ, ତାଙ୍କୁ ଧନ୍ୟବାଦ ଦେଉ। ସମସ୍ତ ସଦସ୍ୟମାନଙ୍କୁ ଏପରି ଗୋଟିଏ ପ୍ରୋଗ୍ରାମ ସେମାନେ ଆୟୋଜନ କରିଛନ୍ତି, ଯାହାକି ଆଗାମୀ ଭବିଷ୍ୟତ ପାଇଁ ଏକ ଉଦାହରଣ ହିଁ ରହିବ ଏବଂ ନୂଆ ଛାତ୍ରଛାତ୍ରୀମାନେ ନୂଆ ପ୍ରଶିକ୍ଷଣ ପାଇବେ। ସେଥିପାଇଁ ମୁଁ ସମସ୍ତ ସେକ୍ରେଟାରୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ରକୁ ଧନ୍ୟବାଦ ଦେଉଛି ଏବଂ ସମସ୍ତ ପ୍ରିନ୍ସିପାଲମାନଙ୍କୁ ଧନ୍ୟବାଦ ଦେଉଛି, ମ୍ୟାନେଜମେଣ୍ଟର ସମସ୍ତ ସଦସ୍ୟମାନଙ୍କୁ, ଟ୍ରଷ୍ଟ ବୋର୍ଡ଼ର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ ରଖୁଛି।
Bureau report, Rio news.